ନୟାଗଡ଼ରେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କ ଭଦ୍ରକ ଲିଙ୍କ ଏବେ ଖୋଲି ଖୋଲି ଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶର୍ମିଷ୍ଠା ରାଉତଙ୍କର ଭଦ୍ରକ ଲିଙ୍କ ବହୁତ ଆଗରୁ ରହିଛି। ଭଦ୍ରକ ଜିଲ୍ଲାର କିଛି ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀଙ୍କ ସହ ଶର୍ମିଷ୍ଠାଙ୍କର ସମ୍ପର୍କ ରହିଛି। ଭଦ୍ରକ ପୁଲିସ ସବୁକିଛି ଜାଣିଥିଲା ନା ଶର୍ମିଷ୍ଠାଙ୍କୁ ଜାଣିଶୁଣି ଖସାଇ ଦେବାକୁ ଉଦ୍ୟମ କରୁଥିଲା, ତାହା ମଧ୍ୟ ଏବେ ସାଧାରଣର ଚର୍ଚ୍ଚା ହେଉଛି। କାହିଁକିନା ବିଭିନ୍ନ ସଭା ସମିତିରେ ଶର୍ମିଷ୍ଠାଙ୍କ ସହ ଭଦ୍ରକରେ କିଛି ଅଧିକାରୀ ଯୋଗ ଦେଇଛନ୍ତି। ଶର୍ମିଷ୍ଠାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରେ ଚାଲିଥିଲା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ଥାନା ପୁରୁଷଣ୍ଡ ଗ୍ରାମରେ ରହିଛି ଶର୍ମିଷ୍ଠାଙ୍କର ନଣନ୍ଦଙ୍କ ଘର। ଶର୍ମିଷ୍ଠା ବିଭିନ୍ନ ସମୟରେ ନିଜ ନଣନ୍ଦଙ୍କ ଘର ଆଗରପଡ଼ାକୁ ଯିବା ଆସିବା କରନ୍ତି ଓ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟାକାଣ୍ଡ ଘଟଣା ଘଟିବା ପରେ ଶର୍ମିଷ୍ଠା ଆଗରପଡ଼ା ଆସିଛନ୍ତି। ଗତ ମାର୍ଚ୍ଚ ମାସ 10 ତାରିଖରେ ଶର୍ମିଷ୍ଠା ଆଗରପଡ଼ା ଆସିଥିବା କଥା ଜନୈକ ଅଧିକାରୀଙ୍କ ତଦନ୍ତରୁ ଜଣାପଡ଼ିଛି। ସେ ଆଗରପଡ଼ା ଥାନା ଅନ୍ତର୍ଗତ ପୁରୁଷଣ୍ଡ ଗ୍ରାମର ନିଜ ନଣନ୍ଦ ଘରକୁ ଯାଇଥିଲେ। ସେଠାରେ ସେ 11 ତାରିଖ, 12 ତାରିଖ 2 ଦିନ ରହିଥିଲେ। ମାର୍ଚ୍ଚ 13 ତାରିଖ ଦିନ ନିଜ ନଣନ୍ଦ ଘରୁ ଆଉ ଜାଗେ ପଳାଇ ଯାଇଥିଲେ। ଶର୍ମିଷ୍ଠା ମଧ୍ୟ ଆଗରପଡ଼ା କଲେଜ ଛକ ନିକଟରେ ଥିବା ଏକ ଘରୋଇ ଜନସେବା କେନ୍ଦ୍ରର ଏଟିଏମ୍ରୁ ଟଙ୍କା ଉଠାଇ କରିଥିବା ଜଣାପଡ଼ିଛି। ସଂଯୁକ୍ତ ଜନସେବା କେନ୍ଦ୍ରରୁ ଶର୍ମିଷ୍ଠା ଦୁଇଥର ଟଙ୍କା ଉଠାଇଥିବା ସୂଚନା ମିଳିଛି। ଆଉ ପରେ ଶର୍ମିଷ୍ଠା ଆଗରପଡ଼ାରୁ କୁଆଡ଼େ ଗଲେ ସେ ସମ୍ପର୍କରେ ସ୍ଥାନୀୟ ପୋଲିସ କିଛି କହିପାରୁନାହିଁ। ଶର୍ମିଷ୍ଠା ଏକା ନା ତାଙ୍କ ସହିତ ଆଉ କେହି ଥିଲେ? ଆଗରପଡ଼ାରୁ ଶର୍ମିଷ୍ଠା କୁଆଡ଼େ ଗଲେ ଆଉ ସେହିଦିନଠାରୁ ଶର୍ମିଷ୍ଠା କେଉଁଠି ରହୁଥିଲେ? ଯଦି ଓଡ଼ିଶା ଭିତରେ ଥିଲେ କିମ୍ବା ଭଦ୍ରକ ଜିଲ୍ଲାର ଆଉ କେଉଁଠି ଶର୍ମିଷ୍ଠା ଲୁଚିଥିଲେ, ତେବେ ଭଦ୍ରକ ପୁଲିସ ଏ ସମ୍ପର୍କରେ ଖବର ପାଇଲେ ନାହିଁ କିପରି? ନିଶ୍ଚିତ ଭାବରେ ବର୍ତ୍ତମାନ ଭଦ୍ରକ ଲିଙ୍କ ଧୀରେ ଧୀରେ ଖୋଲୁଛି। ଗିରଫ ହେଲା ପରେ ବର୍ତ୍ତମାନ ଶର୍ମିଷ୍ଠା ରାଉତ ଆଉ ଶର୍ମିଷ୍ଠାଙ୍କ ପଛରେ ଭଦ୍ରକର ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, ରାଜନେତାମାନେ ରହିଥିଲେ, ଯାହା ଲିଙ୍କ ବର୍ତ୍ତମାନ ଖୋଲିଛି। ଆହୁରି ଅଧିକା କିଛି ଲିଙ୍କ ଖୋଲିବ ବୋଲି ଆଶା କରାଯାଉଛି।